ବିଶ୍ୱ ଯୁବ କୌଶଳ ଦିବସ ଅବସରରେ ଭଦ୍ରକ ଜିଲ୍ଲାର ହାଇଟେକ୍ ଇଞ୍ଜିନିୟରିଂ କଲେଜ ସ୍ଥିତ ସ୍କିଲ୍ କନେକ୍ଟ ଦକ୍ଷତା ବିକାଶ କେନ୍ଦ୍ରରେ ଏକ ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍ ଶ୍ରୀ ସରୋଜ କୁମାର ଦତ୍ତ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ହୋଇ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଯୁବପିଢ଼ିଙ୍କୁ ଦକ୍ଷତା ଅଧିଗ୍ରହଣର ଆବଶ୍ୟକତା ବିଷୟରେ ଆଲୋକପାତ କଲେ। ସେ ଯୁବପିଢ଼ିଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ ଆହ୍ୱାନ କରିଥିଲେ, ନିଯୁକ୍ତି ପାଇବା ପାଇଁ ଆମେ ଦକ୍ଷ ହେବା ଆବଶ୍ୟକ। ବିଶେଷ କରି ଡିଜିଟାଲ ଦକ୍ଷତା ଅଧିଗ୍ରହଣ କଲେ ଆମେ ଉଦୀୟମାନ ବିଶ୍ୱରେ ସ୍ଥାନ ବନାଇ ପାରିବା। ଆମେ ଦକ୍ଷ ହେବା ଓ ଦେଶ ଗଢ଼ିବାରେ ସହଭାଗିତା ରଖିବା ତାଙ୍କ ବକ୍ତବ୍ୟର ମୁଖ୍ୟ ବିଷୟ ରହିଥିଲା। ଜିଲ୍ଲା ଦକ୍ଷ ବିକାଶ ଓ ନିଯୁକ୍ତି ଅଧିକାରୀ ଶ୍ରୀମତୀ ଅନିତା ନାୟକ ମଧ୍ୟ ତାଙ୍କ ବକ୍ତବ୍ୟରେ ଓଡ଼ିଶା ସରକାର ଓ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓଏସ୍ଡିଏ ଦ୍ୱାରା ଯୁବମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଉଦ୍ୟମ ବିଷୟରେ ଅନେକ ଉପଯୁକ୍ତ ତଥ୍ୟ ଉପସ୍ଥାପନ କଲେ।
ନମସ୍କାର, ମୁଁ ଅନିତା ନାୟକ, ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ, ଭଦ୍ରକ।
କଣ କହିବେ, ଆଜି ଦକ୍ଷତା ଦିବସ, ପିଲାଙ୍କୁ କଣ ଦେବେ ବାର୍ତ୍ତା?
ଆଜିର ଏଇ ଯୋଉ ବିଶ୍ୱ ଯୁବ ବିକାଶ ଦକ୍ଷତା ବିକାଶ ଦିବସ ଉପରେ ମୁଁ ଆଜି ପିଲାମାନଙ୍କୁ ବାର୍ତ୍ତା ଦେବି ଯେ ନିଜ ଭିତରେ ଥିବା କୌଶଳ ବା ଦକ୍ଷତା, ତାହାକୁ କେମିତି ଅଭିବୃଦ୍ଧି କରିବେ, ସେ ବିଷୟରେ ଟିକେ ମାନେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ତା ସହିତ ଆମର ଯୋଉ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ସବୁ ଚାଲିଛି, ଆମର maximum training program placement link training program ରହୁଛି, ଯୋଉଟାକି ନିଯୁକ୍ତି ଭିତ୍ତିକ ଦକ୍ଷତା ପ୍ରଶିକ୍ଷଣ, ଯୋଉଥିରେ କି ଆମେ ପିଲାମାନଙ୍କୁ ସ୍ୱଳ୍ପକାଳୀନ ଦକ୍ଷତା ବିକାଶ ଉପରେ ଟ୍ରେନିଂ ଦିଆଯାଉଛି। ତା ସହିତ ପିଲାମାନେ ସେଥିରେ ଦକ୍ଷତା ଟ୍ରେନିଂ ନେଇ ସାରିଲା ପରେ ତାଙ୍କୁ ନିଯୁକ୍ତିର ସୁଯୋଗ ଦିଆଯାଉଛି। ତ ପିଲାମାନଙ୍କୁ ମୁଁ ବିଶେଷ ଅନୁରୋଧ କରିବି ଯେ ଆମ ଭଦ୍ରକ ଜିଲ୍ଲାର ପିଲାମାନେ ଆମର ଯୋଉ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ କାର୍ଯ୍ୟାଳୟ ରହିଛି ଚରମ୍ପା ଡଗରାସାହିରେ, ଆସି ଆମମାନଙ୍କ ସହିତ ଯୋଗାଯୋଗ କଲେ ଆମେ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ଉପରେ ଆମର ଯୋଉ ଚାଲିଛି, ସେମାନଙ୍କୁ ଆମେ ସେଥିରେ ଟାଇ ଅପ୍ କରିଯିବୁ। ଆଉ ବର୍ତ୍ତମାନ ସୁଦ୍ଧା ଆମର ସୁଇଂ ମେସିନ୍ ଅପରେଟର ଚାଲିଛି। ତା ସହିତ ଆମର ଏଠି ମୋବାଇଲ ହାର୍ଡୱେର ଯୋଉ ଇଏ ଟେକ୍ନିସିଆନ, ସେ ଟ୍ରେନିଂ ଚାଲିଛି। ତା ସହିତ ଆମର ଫୁଡ ଆଣ୍ଡ ବେଭରେଜ ସର୍ଭିସରେ ତାର ବି ଟ୍ରେନିଂ ଆରମ୍ଭ ହେବାକୁ ଯାଉଛି। ସୋଲାର ପ୍ୟାନେଲ ଉପରେ ବି ଟ୍ରେନିଂ ଅଲରେଡି ଆମର 2ଟା ବ୍ୟାଚ୍ ସରି ସାରିଲାଣି, ପିଲା ପ୍ଲେସମେଣ୍ଟ ବି ଯାଇସାରିଲେଣି। ତା ସହିତ ତାର ବି ଆରମ୍ଭ ହେବ। ସୂର୍ଯ୍ୟମିତ୍ର ଉପରେ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ରିଟେଲ ସେଲ୍ସ ଉପରେ ଆରମ୍ଭ ହେବାକୁ ଯାଉଛି। ଏମିତି ବିଭିନ୍ନ ପ୍ରକାର ଟ୍ରେନିଂ ସବୁ ଚାଲିଛି। ତ ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଯୋଉ ପିଲାମାନେ ବେକାର ବସିଛନ୍ତି ବା କିଛି କରିପାରୁନାହାନ୍ତି, କିଛି ନିଯୁକ୍ତିର ସୁଯୋଗ ପାଇପାରୁନାହାନ୍ତି, ଏଇ ଯୋଉ ଆମର ଦକ୍ଷତା ଭିତ୍ତିକ ନିଯୁକ୍ତି ଭିତ୍ତିକ ଯୋଉ ଦକ୍ଷତା ପ୍ରଶିକ୍ଷଣ ଶିବିର ହଉଛି, ସେଥିରେ ଆସି ଯୋଗଦାନ କରି ନିଯୁକ୍ତିର ସୁଯୋଗ ନିଅନ୍ତୁ। ଧନ୍ୟବାଦ।
କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କୌଶଳ ପ୍ରତିଯୋଗିତାରେ ଭାଗ ନେଇଥିବା ଯୁବ ଅଂଶଗ୍ରହଣକାରୀଙ୍କୁ ମୁଖ୍ୟ ଅତିଥିଙ୍କ ହସ୍ତରେ ପ୍ରମାଣପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ସମାରୋହର ଶେଷରେ ସ୍କିଲ୍ କନେକ୍ଟର ସଂଯୋଜକ ବିଶ୍ୱରଞ୍ଜନ କର କୃତଜ୍ଞତା ଜଣାଇ ଧନ୍ୟବାଦ ଜ୍ଞାପନ ସହ କାର୍ଯ୍ୟକ୍ରମକୁ ସମାପ୍ତ କଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।